ମାନହାନି ମାମଲାରେ ଫସିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 100 କୋଟି ଟଙ୍କାର ମାନହାନି ମାମଲା ଉପରେ ନୋଟିସ୍ ଜାରି କରିଛନ୍ତି ପଞ୍ଜାବର ସଙ୍ଗରୁର କୋର୍ଟ। ବଜରଙ୍ଗ ଦଳ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେବା ସହ କର୍ଣ୍ଣାଟକ ନିର୍ବାଚନର ଘୋଷଣାପତ୍ରରେ ପ୍ରତିବନ୍ଧିତ ଲାଗିଥିବା ପିଏଫ୍ଆଇ ସହିତ ବଜରଙ୍ଗ ଦଳକୁ ତୁଳନା କରିଥିବା ନେଇ ତାଙ୍କ ଉପରେ ଅଭିଯୋଗ ରହିଛି। ବଜରଙ୍ଗ ଦଳ ବ୍ୟାନ୍ ପ୍ରସଙ୍ଗରେ ହିନ୍ଦୁ ସୁରକ୍ଷା ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ ହିତେଶ ଭରଦ୍ୱାଜ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ଯାଚିକା ଦାୟର କରିଥିଲେ। ଜୁଲାଇ 10 ତାରିଖ ସୁଦ୍ଧା ଏହାର ଜବାବ ରଖିବା ପାଇଁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ଭରଦ୍ୱାଜଙ୍କ ଆଇନଜୀବୀ କହିଛନ୍ତି, ଆବେଦନକାରୀ ତାଙ୍କ ପ୍ରତିଷ୍ଠା ତଥା ସମ୍ମାନକୁ କ୍ଷତି ପହଞ୍ଚାଇଥିବାରୁ 100 କୋଟି ଟଙ୍କାର ମାନହାନି ମକଦ୍ଦମା ଦାୟର କରିଛନ୍ତି। ନିର୍ବାଚନରେ ବିଜୟ ପରେ ଖୁବ୍ ଶୀଘ୍ର ସରକାର ଗଠନ କରିବାକୁ ଯାଉଛି କଂଗ୍ରେସ। ଏନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଦିଆଯାଇଥିବା ସମସ୍ତ ନିର୍ବାଚନୀ ପ୍ରତିଶ୍ରୁତିକୁ ଯଥାଶୀଘ୍ର ପୂରଣ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।